ଲୁଣିଆ ଶହୀଦନଗର ଗୁଳିକାଣ୍ଡକୁ ଆଜି ପୂରିଛି 79 ବର୍ଷ। ଶହୀଦନଗର ମାଟିରେ 9 ଜଣ ବୀରପୁରୁଷ ପ୍ରାଣବଳି ଦେଇଥିଲେ। ତାଙ୍କରି ସ୍ମୃତିରେ ଆଜି ଏ ଶହୀଦ ଦିବସ ପାଳନ କରାଯାଉଛି। ଇତିବସରରେ ଆୟୋଜିତ ସ୍ମୃତି ସ୍ୱାକ୍ଷର ସଭାରେ ସ୍ମୃତି ସମିତି ସଭାପତି ଧାମନଗର ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଶହୀଦ ପରିବାରକୁ ସମ୍ମାନିତ କରିବା ସହିତ ଶହୀଦମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ତତ୍ସହିତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରଥମେ ତିଳତର୍ପଣ ପରେ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଶହୀଦମାନଙ୍କ ସ୍ମୃତିରେ ସର୍ବଦଳ ନିର୍ବିଶେଷରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସରକାରଙ୍କର କୋଭିଡ ନିୟମ ପାଳନ କରି, ବିଧି ରକ୍ଷା କରି ଶହୀଦ ଦିବସକୁ ଆଜି ପାଳନ କରାଯାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
79ତମ ଶହୀଦ ଦିବସ ପାଳନ କରାହେଉଛି। 1942 ମସିହା ସେପ୍ଟେମ୍ବର 22 ତାରିଖରେ ଏ ଚାନ୍ଦିଆପଶି, ଯେଉଁଟା ଆମେ ଛିଡ଼ା ହେଇଛନ୍ତି ବର୍ତ୍ତମାନ ଶହୀଦ ନଗର, ଏଠାରେ ଇଂରେଜ ଫୌଜମାନେ ଆସି ଅମାନୁଷିକ ଭାବରେ ଆମର 9 ଜଣ ଲୋକଙ୍କୁ ଗୁଳି କରି ମାରିଥିଲେ। ତାର ପ୍ରତିବର୍ଷ ସେଇ ସେପ୍ଟେମ୍ବର 22କୁ ଆମର ଶହୀଦ ସ୍ମୃତି କମିଟି ଲୁଣିଆ ଏହାକୁ ଭଲ ଧୁମଧାମରେ ପାଳନ କରୁଛି।
1942 ମସିହା ସେପ୍ଟେମ୍ବର 22 ତାରିଖରେ ଏହି ସ୍ଥାନରେ ଫାୟାରିଂ ହେଇଥିଲା ଜାତୀୟ ମୁଭମେଣ୍ଟ ପାଇଁ, ଜାତୀୟ ସ୍ୱାଧୀନତା ପାଇଁ। ଏଥିରେ 9 ଜଣ ଲୋକ ମରିଥିଲେ ଏବଂ ବହୁତ ଲୋକ ଆରେଷ୍ଟ ହେଇଥିଲେ। ଏବଂ ଏଇ ଆରେଷ୍ଟରେ ପ୍ରଥମ ଆରେଷ୍ଟ ହେଉଛନ୍ତି ଶ୍ରୀ ପାଗଳ ଜେନା, ସିଏ ବି ମରିଗଲେଣି। ଏବଂ ଏହା 78 ବର୍ଷ ହେଲା ପାଳନ କରାଯାଇ ଆସୁଛି ଏ ବର୍ଷ। ଏବଂ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକ ହିସାବରେ ମୁଁ ମଧ୍ୟ ସରକାରୀ ଭାବରେ ଥିଲେ ମଧ୍ୟ, ସରକାର ଥିଲେ ମଧ୍ୟ ଏବଂ ବେସରକାରୀ ଭାବରେ ମଧ୍ୟ ମୁଁ ସାହାଯ୍ୟ କରିଆସୁଛି। ଏ ପର୍ବକୁ ମୋର ନିଜର ପିତାମାତା ଶ୍ରାଦ୍ଧ ଭଳି ଭାବିକି କାମ କରିଆସୁଛି।
ଅଞ୍ଚଳବାସୀ ହିସାବରେ ଆମେ ଯେତିକି ମନେ ପକାଇବା କଥା, ଆଜି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହେଇଛି ଯେ ଅତୀତରେ ଶହୀଦ ଦିବସକୁ ଯେଉଁଭଳି ଭାବରେ ପାଳନ କରାଯାଉଥିଲା, ଆଜି ସେଭଳି ଭାବରେ ପାଳନ କରାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ମନରେ ଏକ ହତାଶା ସୃଷ୍ଟି କରିଛି। ଆଜି ଆମେ ଏକୁ ଭୁଲିଯିବା ଉଚିତ ନୁହେଁ। ତେଣୁ ଆଗାମୀ ପିଢ଼ିମାନଙ୍କୁ ମୁଁ ଗୋଟେ ଆହ୍ୱାନ ଦେବାକୁ ଚାହେଁ ଯେ ଯେଉଁ ମାଟି ଆମର ପରିଚୟ ଦେଇଛି, ଯେଉଁ ମାଟି ହେଉଛି ଆମର ପରିଚୟ, ଆମେ ବାହାରକୁ ଯେଉଁଠି ଗଲେ ବି ଆମେ ସମସ୍ତେ କହୁ ଆମେ ଶହୀଦନଗର ଅଞ୍ଚଳର ବାସୀ।
79ତମ ଶହୀଦ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠି ଆଜି ମାଲ୍ୟାର୍ପଣ କଲୁ। ମୁଁ ଯେଉଁ 1942 ମସିହା ଯେଉଁ ସେପ୍ଟେମ୍ବର 22 ତାରିଖ ଦିନ ଆମର ଲୁଣିଆ ଶହୀଦନଗର ଠାରେ ଯେଉଁ 9 ଜଣ ଆମର ଇଂରେଜମାନଙ୍କ ଗୁଳିରେ ଶହୀଦ ହେଇଥିଲେ, ମୁଁ ସେମାନଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ଲୁଣିଆ ଶହୀଦନଗର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ।
ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ନାରାୟଣ ଚନ୍ଦ୍ର ପାଢ଼ୀ। ଏ ଯେଉଁ ଆଜି ଯେଉଁ ଶହୀଦ ଦିବସ ଏଠି ପାଳନ ହେଉଛି, 1942 ମସିହା ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ଗାନ୍ଧୀ, ମହାତ୍ମା ଗାନ୍ଧୀ, ସେତେବେଳେ ତାଙ୍କ ଲୋକମାନେ, ଏଠିକାର ଲୋକମାନେ ଅନୁପ୍ରାଣିତ ହେଇକି ଭାରତ ଛାଡ଼ ଆନ୍ଦୋଳନରେ ସେପ୍ଟେମ୍ବର 22ରେ ସେ ସମୟରେ ଆସିଥିବା ପୋଲିସ, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯେଉଁ ପୋଲିସ ଥିଲେ, ତାଙ୍କଠାରୁ ବନ୍ଧୁକ ଛଡ଼େଇ ନେଇଥିଲେ, ଆନ୍ଦୋଳନ କରିଥିଲେ, ବନ୍ଧୁକ ଛଡ଼େଇ ନେଇଥିଲେ ଏବଂ ସେଇଥିପାଇଁ ଏଠି ସେମାନେ ଫାୟାରିଂ ହେଇଥିଲା। ଫାୟାରିଂରେ 9 ଜଣ ଲୋକ ଏଠି ମୃତ୍ୟୁବରଣ କରିଥିଲେ।
ନଗରରେ ଶହୀଦ ମାଟିରେ ଆମେ ଯେଉଁ ସନ୍ତାନ, ଆମେ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛୁ। ଏଇଥିପାଇଁ ଏ ମାଟିର ଯେଉଁ 9 ଜଣ ଶହୀଦ ହେଇଥିଲେ, ତାଙ୍କ ଚରଣାର୍ଥେ ମୋର କୋଟି କୋଟି ପ୍ରଣାମ।
1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଦେଶ ମାତୃକା ପାଇଁ, ମାଆର ଆଖିରୁ ଲୁହ ପୋଛିବା ପାଇଁ, ଭାରତବର୍ଷକୁ ଅଜଗର ବନ୍ଦିନୀରୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ସେଦିନ ଯେଉଁମାନେ ଛାତି ପତେଇ ଦେଇ ଉଷୁମ ଉଷୁମ ରକ୍ତ ନିଗାଡ଼ି ଦେଇଥିଲେ, ସେଇମାନଙ୍କର ଆଜି ସ୍ମୃତି ଦିବସ। ସେଇ 9 ଜଣ ଶହୀଦ ଯେଉଁମାନେ ବ୍ରିଟିଶର ବନ୍ଧୁକ ଛଡ଼େଇ ଆଣିଥିଲେ, କିନ୍ତୁ ବ୍ରିଟିଶ ପୋଲିସର ଷଡ଼ଯନ୍ତ୍ର ଦ୍ୱାରା ସେମାନେ ଶେଷରେ ଶହୀଦ ହୋଇଥିଲେ।